ଆସନ୍ତୁ ଜାଣିବା ଭାରତରେ ଗିଗ୍ କର୍ମଚାରୀଙ୍କ ଦେଶବ୍ୟାପୀ ହଡ଼ତାଳ ବିଷୟରେ। ଆପଣ ଯଦି ନୂଆବର୍ଷ ସନ୍ଧ୍ୟାରେ ଘରେ ବସି ଖାଦ୍ୟ କିମ୍ବା ଗ୍ରସରୀ ଅର୍ଡର କରିବାକୁ ଭାବୁଛନ୍ତି, ତେବେ ଟିକେ ସାବଧାନ। କାରଣ ସ୍ୱିଗି, ଜୋମାଟୋ ଆଉ ଆମାଜନ ଭଳି କମ୍ପାନୀର ଡେଲିଭରି ପାର୍ଟନରମାନେ ଡିସେମ୍ବର ୩୧ ତାରିଖରେ ଏକ ବଡ଼ ହଡ଼ତାଳ ଡାକରା ଦେଇଛନ୍ତି। ତେବେ ପ୍ରଶ୍ନ ଉଠୁଛି, ସେମାନେ ଏମିତି କାହିଁକି କରୁଛନ୍ତି? ପ୍ରଥମ କଥା ହେଲା, ସେମାନଙ୍କର ମୁଖ୍ୟ ଦାବି ହେଉଛି 10 ମିନିଟ୍ ଡେଲିଭରି ମଡେଲକୁ ବନ୍ଦ କରିବା, କାରଣ ଏହା ସେମାନଙ୍କୁ ବହୁତ ବିପଦପୂର୍ଣ୍ଣ ଭାବରେ ଗାଡ଼ି ଚଳାଇବାକୁ ବାଧ୍ୟ କରୁଛି। ଏହାଛଡ଼ା ସେମାନେ ଭଲ ଦରମା, ବିନା କାରଣରେ ଆଇଡି ବ୍ଲକ୍ ନ କରିବା ଆଉ ସ୍ୱାସ୍ଥ୍ୟ ବୀମା ଭଳି ସୁବିଧା ବି ଚାହୁଁଛନ୍ତି। ଦ୍ୱିତୀୟରେ, ଏହାର ପ୍ରଭାବ ଆପଣଙ୍କ ଉପରେ କ'ଣ ପଡ଼ିବ? ଦେଖନ୍ତୁ, ନୂଆବର୍ଷ ସନ୍ଧ୍ୟାରେ ସବୁଠୁ ବେଶୀ ଅର୍ଡର ଆସେ। ତେଣୁ ଦିଲ୍ଲୀ, ମୁମ୍ବାଇ ଭଳି ବଡ଼ ସହରରେ ଆପଣଙ୍କୁ ଡେଲିଭରି ପାଇଁ 1.5ରୁ 2 ଘଣ୍ଟା ବି ଅପେକ୍ଷା କରିବାକୁ ପଡ଼ିପାରେ। ଆଉ ହଁ, ଡେଲିଭରି ଲୋକ କମ୍ ଥିବାରୁ ସର୍ଜ ପ୍ରାଇସିଂ ମଧ୍ୟ ଆକାଶ ଛୁଆଁ ହୋଇପାରେ। ଶେଷରେ, ତେବେ ଆପଣ କ'ଣ କରିପାରିବେ? ସବୁଠୁ ଭଲ ହେବ ଯଦି ଆପଣ ଟିକେ ଆଗୁଆ ପ୍ଲାନ୍ କରିବେ। ପାର୍ଟି ପାଇଁ ଯାହା ଦରକାର, ସନ୍ଧ୍ୟା ପୂର୍ବରୁ ହିଁ କିଣି ଆଣନ୍ତୁ କିମ୍ବା ଅର୍ଡର କରିବା ବଦଳରେ ବାହାରକୁ ଯାଇ ଖାଇବା କିମ୍ବା ରେଷ୍ଟୁରାଣ୍ଟରୁ ନିଜେ ପିକଅପ୍ କରିବା ଏକ ଭଲ ବିକଳ୍ପ। ତେଣୁ ଏଥର ନୂଆବର୍ଷର ସେଲିବ୍ରେସନ୍ ପାଇଁ ଡେଲିଭରି ଉପରେ ନିର୍ଭର ନ କରି ଆଗୁଆ ପ୍ରସ୍ତୁତ ରହିବାଟା ହିଁ ବୁଦ୍ଧିମାନର କାମ।